ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବିରିଡ଼ି ବ୍ଲକ ବାଲିଆ ଗୋପୀନାଥପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପଞ୍ଚମୁଖୀ ହନୁମାନଙ୍କ ପୀଠରେ ବିରିଡ଼ି ବ୍ଲକ ବିଜୁଛାତ୍ର ଜନତା ଦଳର ଅପରାହ୍ନ 5 ଘଟିକା ସମୟରେ କର୍ମକର୍ତ୍ତା ବୈଠକ ହୋଇଥିଲା। ଉକ୍ତ ବୈଠକରେ ବ୍ଲକ ଛାତ୍ର ସଭାପତି ଗୋରେଖ ଆଶ୍ରିତ ବେହେରା ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ସମ୍ମାନିତ ଅତିଥି ଜିଲ୍ଲା ଛାତ୍ର ସଭାପତି ସମିତ କୁମାର ଲେଙ୍କା, ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ରାଜ୍ୟ ଉପସଭାପତି ଅପୂର୍ବା ଅବରୂପା ଓ ଜିଲ୍ଲା ଓ ବ୍ଲକ ସ୍ତରରେ ବିଜୁ ଜନତା ଦଳର ନେତୃମଣ୍ଡଳୀ ରବିନାରାୟଣ ଜେନା, ନୃସିଂହ ଚରଣ ଦାସ, ନେତ୍ରାନନ୍ଦ ପାତ୍ର, ଜିଲ୍ଲା ପରିଷଦ ପ୍ରତାପ ବେହେରା, ଲତା ଦାସ, ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ପ୍ରଦୀପ୍ତ ଭୂୟାଁ, ବ୍ଲକ ଯୁବ ବିଜେଡି ସଭାପତି ସୁଶାନ୍ତ କୁମାର ସାହୁ, ମୀର ଅଜମିର ଅଲ୍ଲୀ ଖୋକନ ପଶାୟତ, ରବିନାରାୟଣ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଛାତ୍ର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସଂଗଠନକୁ ତୃଣମୂଳ ସ୍ତରରେ ଆହୁରି କିପରି କ୍ରିୟାଶୀଳ ଏବଂ ସୁଦୃଢ଼ କରାଯିବ ସେ ବିଷୟରେ ଆଲୋଚନା କରିଥିଲେ। ବିରିଡ଼ିରୁ ଜିତେନ ବେହେରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।